ଗୁଣପୁର ମହାବିଦ୍ୟାଳୟରେ ବ୍ୟକ୍ତିତ୍ୱ ବିକାଶ କର୍ମଶାଳାର ଉଦଯାପନୀ ଉତ୍ସବ। ଗୁଣପୁର ମହାବିଦ୍ୟାଳୟରେ ଇଂରାଜୀ ବିଭାଗ ଏବଂ ଆଇକ୍ୟୁଏସିର ମିଳିତ ଆନୁକୂଲ୍ୟରେ ଦୀର୍ଘ 3 ସପ୍ତାହ ଧରି ଚାଲିଥିବା ବ୍ୟକ୍ତିତ୍ୱ ବିକାଶ କର୍ମଶାଳାର ଆଜି ସଫଳ ରୂପେ ଉଦଯାପନୀ ଉତ୍ସବ ସରିଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଆଇଆଇଟି ବିଶ୍ୱବିଦ୍ୟାଳୟର ଗବେଷକ ଶ୍ରୀଯୁକ୍ତ ରାହୁଲ କୁମାର ଗୋଏଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱ ବିକାଶ ସାଙ୍ଗକୁ ସମାଜ ପ୍ରତି ସେମାନଙ୍କର ଦାୟିତ୍ୱବୋଧକୁ ସୂଚାଇ ଦେଇଥିଲେ। କେବଳ ପାଠ ପଢ଼ିଲେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହୋଇନପାରେ। ତେଣୁ ସବୁ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ, ଉଚ୍ଚ ଅଭିଳାଷା, ସମୟାନୁବର୍ତ୍ତିତା, ବିନମ୍ର ଭାବ, ସଦାଚାର ତଥା ଯଥେଷ୍ଟ ଉଦ୍ୟମର ଆବଶ୍ୟକତା ରହିଛି। ମହାବିଦ୍ୟାଳୟର ପ୍ରଶାସନିକ ପରାମର୍ଶଦାତା ପ୍ରାଧ୍ୟାପକ ଶଶିଭୂଷଣ ମହାନ୍ତି ଏବଂ ଏକାଡେମିକ୍ ଉପଦେଷ୍ଟା ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସଫଳତା ଭବିଷ୍ୟତ ଜୀବନର ମାର୍ଗଦର୍ଶନ କରିଥିଲେ। ଏଥିରେ ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ଏବ୍ରି ରୟତ ସମସ୍ତ ଅତିଥିଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଛାତ୍ରୀ ରାଜଶ୍ରୀ ଏବଂ ଶୁଭଶ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆଇକ୍ୟୁଏସି ସଂଯୋଜକ ଅଧ୍ୟାପକ ଅମିୟ ରଞ୍ଜନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଡୋଳାମଣି କୁମ୍ଭାର ଏହି କର୍ମଶାଳାର ଆଭିମୁଖ୍ୟ ପ୍ରକାଶ କରିଥିବା ବେଳେ ଅଧ୍ୟାପିକା ଦେବଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିରଣ, ପ୍ରିୟମ୍ବଦା, ଅଭିଷେକ, ତାପସୀ, ଗଙ୍ଗାଧର, କଲ୍ୟାଣୀ, ନୀଲୁ ପ୍ରଭୃତି ନିଜ ନିଜର ଅନୁଭୂତି ବ୍ୟକ୍ତ କରିଥିଲେ। ଛାତ୍ର ଅଭିଷେକ ଦାସ ସୁନା ବ୍ୟକ୍ତିତ୍ୱ ବିକାଶ ଉପରେ ସ୍ୱରଚିତ ଏକ କବିତା ଆବୃତ୍ତି କରିଥିବା ବେଳେ ଛାତ୍ର ଚରଣରାଜ ଓ ତାଙ୍କ ସହଯୋଗୀ ଏ ଉପରେ ଏକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ। ଛାତ୍ର ଆଶିଷ ଏକ ହାସ୍ୟ ରସାତ୍ମକ ଅଭିନୟ ପ୍ରଦର୍ଶନ କରିଥିବା ବେଳେ ଛାତ୍ରୀ ପ୍ରିୟମ୍ବଦା ଏବଂ ପ୍ରୀତି ତାଙ୍କର ନୃତ୍ୟ ଛନ୍ଦରେ ସମସ୍ତଙ୍କୁ ମୁଗ୍ଧ କରିଥିଲେ। ସେହିପରି ଛାତ୍ର ନିଖିଲ ଓ ତାଙ୍କ ସହଯୋଗୀ ଏକ ଭିଡ଼ିଓ ପରିବେଷଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା। ପ୍ରାଧ୍ୟାପକ ରାମଚନ୍ଦ୍ର ପଣ୍ଡା, ଅଧ୍ୟାପିକା ଡାକ୍ତର ଦୀପିକା ପଟ୍ଟନାୟକ, ଅଧ୍ୟାପକ ଜଗନ୍ନାଥ ଦୀପ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଗୁଣପୁର ରାମନାଥ ମହାନ୍ତି, ଜିଲ୍ଲା ଖବର।